ପରିବହନ କ୍ଷେତ୍ରନେ କାମ୍ କରୁଥିବାର ଡ୍ରାଇଭର ଆର କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ରଜ ଭେଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋଟରଯାନ ଡ୍ରାଇଭର ଆର କର୍ମଚାରୀ କଲ୍ୟାଣ ଯୋଜନା-୨୦୨୩କେ ଅନୁମୋଦନ ଦେଇଛନ୍। ଡ୍ରାଇଭର ଆର କର୍ମଚାରୀଙ୍କର ସୁବିଧା ଲାଗି ରାଜ୍ୟନେ ଗଠନ ହେବା କଲ୍ୟାଣ ବୋର୍ଡ। ଇତାର ସାଙ୍ଗେ ଦୁର୍ଘଟଣାନେ ମୃତାହତ ହେଲେ ଆର୍ଥୀକ ସହଯୋଗ ମିଲବା। ଓଡ଼ିଶା ମୋଟରଯାନ ଡ୍ରାଇଭର ଆର କର୍ମଚାରୀ କଲ୍ୟାଣ ଯୋଜନା ହିସାବେ ଦୁର୍ଘଟଣାନେ ଗାଡି ଡ୍ରାଇଭର ତଥା କର୍ମଚାରୀକଁର ମୃତୁ୍ୟ ହେଲେ ସରକାର ୪ ଲାଖ୍ ଟଙ୍କା ଆର୍ଥୀକ ସହଯୋଗ ଦେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିବାରକେ। ସେନ୍ତା ଆହତ ହେଲେ କେନ୍ସି ଦୁର୍ଘଟଣାନେ ୮୦,୦୦୦ ଟଙ୍କା ସହାୟତା ରାଶି ମିଲବା। ସମ୍ପୃକ୍ତ ବ୍ୟକ୍ତି ଦୁର୍ଘଟଣାନେ ଶାରୀରିକ ଭାବେ ଅକ୍ଷମ ହେଲେ ସେ କ୍ଷେତ୍ରନେ ୧.୫ ଲାଖ୍ ଟଙ୍କା ଆର୍ଥୀକ ସହଯୋଗ ଦିଆଯିବା। ସବୁନୁ ବଡ଼ କଥା ହେଲା, ସ୍ୱାଭାବିକ ଭାବେ ଯଦି କେନ୍ସି ଡ୍ରାଇଭର ତଥା କର୍ମଚାରୀକଁର ମୃତ୍ୟୁ ହେଉଛେ, ତ ସେ କ୍ଷେତ୍ରନ ଭିଲ୍ ସମ୍ପୃକ୍ତ ବ୍ୟକ୍ତିଙ୍କର ନୋମିନିଙ୍କୁ ୨ ଲାଖ୍ ଟଙ୍କା ଅନୁକମ୍ପାମୂଳକ ଅର୍ଥ ସହଯୋଗ ଦିଆଯିବା। ଇ ଯୋଜନା ଆଧାରନେ ବିଏସ୍କେୱାଇ ଆର୍ ମଧୁବାବୁ ପେନ୍ସନ୍ ଯୋଜନାନେ ଭିଲ୍ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବାର ସାଙ୍ଗେ ଅଗ୍ରାଧିକାର ଦିଆଯିବା ଡ୍ରାଇଭର ଆର୍ କର୍ମଚାରୀଙ୍କୁ। ସାଡ଼େ କଲ୍ୟାଣ ବୋର୍ଡ ଗଠନନେ ସରକାରୀ ସଦସ୍ୟଙ୍କର ସାଙ୍ଗେ ଡ୍ରାଇଭର ଆର୍ କର୍ମଚାରୀ ଭିଲ୍ ପ୍ରତିନିଧିତ୍ୱ କରବେ। ସୋମବାର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଉତାରୁ ରାଜ୍ୟ ଜଳସମ୍ପଦ ଆର୍ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଇ ଯୋଜନାକେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍। ମୋଟରଯାନ ଡ୍ରାଇଭର ତଥା କର୍ମଚାରୀଙ୍କର ବୃହତ୍ତର ସ୍ୱାର୍ଥକେ ନଜରଥି ରଖିକିରି ଇ ଯୋଜନା କାର୍ଯ୍ୟକାରୀ କରାଯାଇଥିବାର ମନ୍ତ୍ରୀ କହିଛନ୍। ଯୋଜନା ଆଡ଼ୁ ରାଜ୍ୟର ପାଖାପାଖି ୫ ଲାଖନୁ ଅଧିକା ଡ୍ରାଇଭର ତଥା କର୍ମଚାରୀ ଉପକୃତ ହୋଇପାରବେ ବୋଲି ଆଶ କରାଯାଉଛେ।